କିନ୍ନର ହତ୍ୟାକାଣ୍ଡ ଓ ପରେ ଅଭିଯୁକ୍ତକୁ ଏନକାଉଣ୍ଟର ନେଇ ସାମ୍ବାଦିକ ସମ୍ମିଳନୀରେ ଆଜି ବିସ୍ତୃତ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ଏସ୍ପି କହିଛନ୍ତି ଯେ କିନ୍ନରକୁ ହତ୍ୟା ଘଟଣାର ସୂଚନା ପାଇବା ପରେ ପୁଲିସ ତୁରନ୍ତ ପହଞ୍ଚି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ଘଟଣାର ତଦନ୍ତ ଜାରି ରଖି ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିଥିଲା। ତଦନ୍ତ ବେଳେ ସିସିଟିଭି ଫୁଟେଜ ଆଧାରରେ କ୍ରିଷ୍ଣା କାଣ୍ଡି ଓ ସନିଲ କାଣ୍ଡିଙ୍କୁ ଧରିଥିଲା ପୁଲିସ। କ୍ରିଷ୍ଣା କାଣ୍ଡିଙ୍କୁ ଧରିବା ବେଳେ ସେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ସନିଲକୁ ଧରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବାକୁ ପୁଲିସ ଛାନଭିନ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କିନ୍ନର ଅଞ୍ଜଳିଙ୍କଠାରୁ ହିଁ ଏହି ତିନି ଜଣ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅଞ୍ଜଳି ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବା ବେଳେ ଏହି ତିନି ଜଣ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଘଟଣାରେ ବ୍ୟବହୃତ ଗାଡ଼ି ଜବତ କରିଛି ପୁଲିସ।
ଆଉ ଯେତିକି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ ଆଉ କିଛି ବି ସେ ଦିଗରେ ଦେଖାଯାଉ।
ତେବେ ସୂଚନା ମୁତାବକ, ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପିପିଲିର ବହୁ ଚର୍ଚ୍ଚିତ କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ବୁଧବାର ସନ୍ଧ୍ୟାରେ ପିପିଲି ପୁଲିସ ଏନକାଉଣ୍ଟର କରିଛି। ଆଜ୍ଞା ହଁ, ଅଭିଯୁକ୍ତର ନାମ କ୍ରିଷ୍ଣା କାଣ୍ଡି, ବୟସ 25 ଓ ତାର ଘର କୋଣାର୍କ ଅଞ୍ଚଳରେ ହୋଇଥିବା ପିପିଲି ଥାନାଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ସୂଚନା ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରେ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାର ବାମ ଗୋଡ଼ ଆଣ୍ଠୁ ତଳେ ଗୁଳି ବାଜିଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତର ଗୁଳିମାଡ଼ରୁ ପିପିଲି ଥାନାଧିକାରୀ ଓ ଅନ୍ୟ ପୁଲିସ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି।
ବହୁତ ସାରା ସିସିଟିଭି ଫୁଟେଜ୍ ଚେକ୍ କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ବାବଦକୁ ଆମର ପିପିଲି PS 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସନିଲ କାଣ୍ଡି, ସିଏ ବି ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ବହୁତ ଜଲ୍ଦି ତାଙ୍କୁ ବି ଆପ୍ରିହେଣ୍ଡ କରାହେବ।
ତେବେ ସାଲେପୁର ଅଞ୍ଚଳର ଦିନେଶ ଓରଫ ସୋନାକୁ ଗତ 1 ତାରିଖ ଦିନ ରବିବାର ସନ୍ଧ୍ୟା 8ଟାରୁ 8:30 ମଧ୍ୟରେ ପିପିଲି ଥାନା ଅନ୍ତର୍ଗତ ସିଫା ନିକଟରେ କେହି ଦୁର୍ବୃତ୍ତ ବିଭତ୍ସ ଭାବେ ମାରଣାସ୍ତ୍ରରେ ହାଣି ହତ୍ୟା କରିଥିଲେ। ଜାତୀୟ ରାଜପଥ ପାର୍ଶ୍ୱରେ ଘଟିଥିବା ଏହି ହତ୍ୟାକାଣ୍ଡ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପିପିଲି ପୁଲିସ ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଥିଲା। ତେବେ ସେଠାରେ ରକ୍ତଭିଜା ମାଟି, ନକଲି ଚୂଳ, ଚପଲ, ଅନ୍ତବସ୍ତ୍ର ଓ ଅନ୍ୟ କେତେକ ଜିନିଷକୁ ଜବତ କରିଥିଲା ପୁଲିସ। ହତ୍ୟାକାରୀକୁ ଧରିବା ପାଇଁ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ମାମଲାର ତଦନ୍ତକାରୀ ଅଧିକାରୀ ତଥା ପିପିଲି ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀଙ୍କ ସମେତ ଜଣେ ମହିଳା ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଓ ଦୁଇ ଜଣ କନେଷ୍ଟବଳକୁ ନେଇ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଥିଲା। ତେବେ ବିଭିନ୍ନ ଦିଗକୁ ନେଇ ପୁଲିସ ଦୀର୍ଘ 10 ଦିନ କାଳ ତଦନ୍ତ ଜାରି ରଖିଥିଲା। ତେବେ ଅତ୍ୟାଧୁନିକ ବୈଷୟିକ କୌଶଳ ପ୍ରୟୋଗ କରି ଡିଜିଟାଲ ତଥ୍ୟ ଆଧାରରେ ହତ୍ୟାକାରୀ ସମ୍ପର୍କରେ ପୁଲିସକୁ ଠୋସ୍ ପ୍ରମାଣ ମିଳିଥିଲା। ଆଉ ସେ ପ୍ରମାଣ ଆଧାରରେ ଏବେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ।
ଯେତେବେଳେ ଆମେ ଆମର ଟିମ୍, ଯେମିତି କହିଲେ, ଆମର ଟିମ୍ ଯେତେବେଳେ ପାଖାପାଖି ସବୁ ଏରିଆ ଖୋଜାଖୋଜି କରୁଥିଲେ, ସେ ଭ୍ୟାନିଟିଟା ଆମେ ପାଇଥିଲୁ। ସେ ଭ୍ୟାନିଟି ପାଇଲା ପରେ ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଏଇଟା ଆମର ଭିକ୍ଟିମଙ୍କର ହିଁ ଭ୍ୟାନିଟି। ତାପରେ ପାଖଆଖ ଯେତେବେଳେ ପଚରା ପଚରି ହେଲା, ସେତେବେଳେ ଆମେ କିଛି ଜାଣିବାକୁ ପାଇଲୁ, କିଛି ଲୋକାଲ ଲୋକ ଜାଣିବାକୁ କିଛି କ୍ଲୁ ଦେଲେ କି ସେମାନେ ଏଇ ଭ୍ୟାନିଟିକୁ କିଛି ସସ୍ପେକ୍ଟେଡ଼ ପର୍ସନ୍ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖିଥିଲେ। ସେଠୁ ଆମେ କ୍ଲୁ ପାଇଲୁ କି ତାଙ୍କ ଡେସ୍କ୍ରିପସନ୍ କେମିତି ଥିଲା, ତାଙ୍କ ଗାଡ଼ିର ଡେସ୍କ୍ରିପସନ୍ ପାଇଲୁ। ସେଇ ଡେସ୍କ୍ରିପସନ୍ ଆଧାରରେ ଆମେ ପାଖାପାଖି ସିସିଟିଭି ଭେରିଫାଏ କଲୁ। ତାପରେ ଆଗକୁ ଯାଇକି ଆହୁରି ବି ଯେତିକି ସବୁ ରୁଟ୍ ଅଛି, ଯେତିକି ଏକ୍ଜିଟ୍ ରୁଟ୍, ସବୁଆଡ଼େ ଆମ ଟିମ୍ ପୁରା ବସିକି ଚେକ୍ କରିଥିଲା ସିସିଟିଭି।
ଏମିତି ସିସିଟିଭିରୁ ଆମେ ତାପରେ କ୍ଲୁ ପାଇଲୁ। ଲୋକାଲ ଇଣ୍ଟେଲିଜେନ୍ସରୁ ବି ଆମେ କିଛି ଖବର ତାଙ୍କ ବିଷୟରେ ମିଳିଥିଲା।
ତେବେ ଅଭିଯୁକ୍ତର ବନ୍ଧୁକ, ବାଇକ୍ ଓ ଦୁଇଟି ଖୋକା ଜାତୀୟ ରାଜପଥ ଉପରେ ପଡ଼ିଥିବା ବେଳେ ପୁରୀରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତାକୁ ଜବତ କରାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ପିପିଲିରୁ ପ୍ରଦ୍ୟୁମ୍ନଙ୍କ ରିପୋର୍ଟ, ସମାଜ ଲାଇଭ୍।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.